ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, 8 ମାସ ହେଲାଣି ପିଇବା ପାଣି ପାଇଁ ଅସୁବିଧା ଭୋଗୁଛନ୍ତି ବାଲେଶ୍ୱର ବାଣିଜ୍ୟ କେନ୍ଦ୍ର ଭୋଗରାଇ ବ୍ଲକ ଦେଉଳା ହାଟର 1000ରୁ ଅଧିକ ବ୍ୟବସାୟୀ। ପାଣି ସମସ୍ୟା ନେଇ ଅଭିଯୋଗ କରିଥିଲେ, ହେଲେ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସହ ସଂଯୋଗ ଭୂତଳ ପାଇପ୍ ମରାମତି କରାଯାଇ ପାରିବ ନାହିଁ ବୋଲି ସରପଞ୍ଚଙ୍କ ରୋକଠୋକ୍ ଶୁଣାଇ ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଦେଉଳା ହାଟ ବ୍ୟବସାୟୀ ସଂଘ। 3 ଦିନ ମଧ୍ୟରେ ପାଣିର ସୁବିଧା କରାନଗଲେ ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ତହସିଲଦାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, 8 ମାସ ହେଲାଣି ପିଇବା ପାଣି ପାଇଁ ଅସୁବିଧା ଭୋଗୁଛନ୍ତି ବାଲେଶ୍ୱର ବାଣିଜ୍ୟ କେନ୍ଦ୍ର ଭୋଗରାଇ ବ୍ଲକ ଦେଉଳା ହାଟର 1000ରୁ ଅଧିକ ବ୍ୟବସାୟୀ। ପାଣି ସମସ୍ୟା ନେଇ ଅଭିଯୋଗ କରିଥିଲେ, ହେଲେ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସହ ସଂଯୋଗ ଭୂତଳ ପାଇପ୍ ମରାମତି କରାଯାଇ ପାରିବ ନାହିଁ ବୋଲି ସରପଞ୍ଚଙ୍କ ରୋକଠୋକ୍ ଶୁଣାଇ ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଦେଉଳା ହାଟ ବ୍ୟବସାୟୀ ସଂଘ। 3 ଦିନ ମଧ୍ୟରେ ପାଣିର ସୁବିଧା କରାନଗଲେ ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ତହସିଲଦାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି।